ଦେଖନ୍ତୁ, ତ ୱାନ୍ ୱିକ୍ରେ 3 କୋଟି ଟଙ୍କା ଅଲରେଡ଼ି ବକ୍ସ ଅଫିସ୍ କଲେକ୍ସନ୍ କରିସାରିଲାଣି କର୍ମ ମୁଭି। ଓଡ଼ିଆ ସିନେମା ହିଷ୍ଟ୍ରିରେ ଏଇଟା ପ୍ରଥମ। ତ ଏଇଟା କେବେ ବି ହେଇନଥିଲା। କର୍ମ ମୁଭି ଏଟା ଗୋଟେ ହିଷ୍ଟ୍ରି କ୍ରିଏଟ୍ କଲା। ତ ଅନୁଭଵ ସାର୍ଙ୍କର ଫାର୍ଷ୍ଟ ମୁଭି ଯେଉଁଟା I love you movie ଆସିଥିଲା, ତ ତାର ରେକର୍ଡ ଏ ପର୍ଯ୍ୟନ୍ତ ବି କିଏ କାଟି ପାରିନାହାନ୍ତି। ଆପଣମାନେ ଏବେ ଶୁଣିଥିବେ, କର୍ମ ମୁଭିକୁ ନେଇକି ସାରା ଓଡ଼ିଶାରେ ଏବେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ଆଉ ଆଜିର ଭିଡ଼ିଓ ବି କର୍ମ ମୁଭିକୁ ନେଇକି ଗୋଟେ ଅପଡେଟ୍, ମାନେ ବକ୍ସ ଅଫିସ୍ କଲେକ୍ସନକୁ ନେଇକି ଗୋଟେ ଅପଡେଟ୍ ଆସିଛି। ତ ମୁଁ ଭାବିଲି କି ଆପଣମାନଙ୍କ ସହ ସେୟାର କରିବାଟା ନିହାତି ଜରୁରୀ, କାରଣ ତ ଆପଣମାନେ ବହୁତ ସାରା ମେସେଜ ବି ଇନଷ୍ଟାଗ୍ରାମରେ କରିଥିଲେ କି ଭାଇ, ଆପଣ କର୍ମ ମୁଭିର ବକ୍ସ ଅଫିସ୍ କଲେକ୍ସନକୁ ନେଇକି ଅପଡେଟ୍ କିଛି ନେଇକି ଆସ। ତ ୱାନ୍ ୱିକ୍ରେ କର୍ମ ମୁଭି କେତେ କଲେକ୍ସନ କରିଛି, ବକ୍ସ ଅଫିସ୍ କଲେକ୍ସନ କେତେ କରିଛି, ଏଇ ଭିଡ଼ିଓ ନେଇକି ଆସନ୍ତୁ। ତ ଫାଇନାଲି ଆଜି ସେଇ ଭିଡ଼ିଓକୁ ନେଇକି ଆଜି ଆସିଯାଇଛି ଆପଣଙ୍କ ସାମ୍ନାକୁ। ତ କର୍ମ ମୁଭି ୱାନ୍ ୱିକ୍ରେ କେତେ ବକ୍ସ ଅଫିସ୍ କଲେକ୍ସନ କରିଛି, ତ ତାପରେ କର୍ମ ମୁଭି ହିଷ୍ଟ୍ରି କ୍ରିଏଟ୍ କରିପାରିବେ କି ନାହିଁ, ଆଉ ତ ତାପରେ ଦମନର ବକ୍ସ ଅଫିସ୍ କଲେକ୍ସନ ଯାହା ଥିଲା ତ ତାଠାରୁ ଅଧିକ ହେବ କି ନାହିଁ, ତ ସବୁ କିଛି ଏଇ ଭିଡ଼ିଓରେ ଆପଣମାନେ ଅପଡେଟ୍ ଜାଣିପାରିବେ। ପ୍ଲିଜ୍ ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ତ ଏଇ ଭିଡ଼ିଓରେ ଲାଇକ୍ର ଟାର୍ଗେଟ୍ ଅଛି 100। ମୋର ଆଶା ଅଛି ଆପଣମାନେ ଭାଇକୁ ସପୋର୍ଟ କରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ନାହିଁ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଆମେ କଥା ହେବା କର୍ମ ମୁଭି ୱାନ୍ ୱିକ୍ରେ କେତେ ବକ୍ସ ଅଫିସ୍ କଲେକ୍ସନ କରିଛି। ତ ସ୍କ୍ରିନ୍ ଆପଣମାନେ ଦେଖିପାରୁଥିବେ, କର୍ମ ମୁଭି ଫାର୍ଷ୍ଟ ଡେ କଲେକ୍ସନ କେତେ ହେଇଥିଲା। Day one 37 lakhs plus box office collection ହେଇଥିଲା। Day two 38 plus lakhs income ହେଇଥିଲା। ତ day three box office collection 40 lakhs plus income ହେଇଥିଲା। ଡେ ଫୋର୍ 48 ଲାକ୍ସ ମାନେ ଇନକମ୍ ହେଇଥିଲା। ତାପରେ ଡେ ଫାଇଭ୍ କଥା କହିବା, 57 lakhs plus income ହେଇଥିଲା, ବକ୍ସ ଅଫିସ୍ କଲେକ୍ସନ୍ ହେଇଥିଲା। ତ ତାପରେ ଡେ ସିକ୍ସ କଥା ଯଦି ଆମେ କହିବା, 38 ଲାକ୍ସ ଇନକମ୍ ହେଇଥିଲା। ତ ତାପରେ ଡେ ସେଭେନ୍ 42 lakhs income ହେଇ, ଯଦି ଆମେ ଟୋଟାଲ କାଲକୁଲେସନ୍ କରିବା, ୱାନ୍ ୱିକ୍ରେ 3 କରୋଡ଼ ଇନକମ୍ ହେଇଛି, ବକ୍ସ ଅଫିସ୍ କଲେକ୍ସନ୍ ହେଇଛି କର୍ମ ମୁଭିର। ତ ଆପଣମାନେ ତ ଦେଖିଲେ ବକ୍ସ ଅଫିସ୍ କଲେକ୍ସନ୍ କେଉଁ ଲେବୁଲର ବର୍ତ୍ତମାନ ଚାଲିଛି। ତ ତାର ଅଫିସିଆଲ ୱେବସାଇଟ୍ରେ ବି କର୍ମ ଟିମ୍ ଅଲରେଡ଼ି ପୋଷ୍ଟ କରିଥିଲେ। ତ ଆପଣମାନଙ୍କୁ ଦେଖାଉଛି ସ୍କ୍ରିନ୍ରେ, ତ ଆପଣମାନେ ଦେଖନ୍ତୁ। ତ ୱାନ୍ ୱିକ୍ରେ 3 କୋଟି ଟଙ୍କା ଅଲରେଡ଼ି ବକ୍ସ ଅଫିସ୍ କଲେକ୍ସନ୍ କରିସାରିଲାଣି କର୍ମ ମୁଭି। ଓଡ଼ିଆ ସିନେମା ହିଷ୍ଟ୍ରିରେ ଏଇଟା ପ୍ରଥମ। ତ ଏଇଟା କେବେ ବି ହେଇନଥିଲା। କର୍ମ ମୁଭି ଏଟା ଗୋଟେ ହିଷ୍ଟ୍ରି କ୍ରିଏଟ୍ କଲା। ତ ଅନୁଭଵ ସାର୍ଙ୍କର ଫାର୍ଷ୍ଟ ମୁଭି ଯେଉଁଟା I love you movie ଆସିଥିଲା, ତ ତାର ରେକର୍ଡ ଏ ପର୍ଯ୍ୟନ୍ତ ବି କିଏ କାଟି ପାରିନାହାନ୍ତି। ଆପଣମାନଙ୍କ ମନରେ ସମସ୍ତଙ୍କ ଆସୁଥିବ କ୍ୱେଶ୍ଚେନ୍ କି I love you movie ଠାରୁ ଦମନ ମୁଭି ବି ଭଲ ରେକର୍ଡ କରିଥିଲା କି ବକ୍ସ ଅଫିସ୍ କଲେକ୍ସନ୍ ଭଲ କରିଥିଲା? ତ ମୁଁ ସେମାନଙ୍କୁ କହି ରଖିବା ପାଇଁ ଚାହୁଁଛି କି ସେ ଟାଇମ୍ରେ 2004ରେ ଯେଉଁ ମୁଭି ରିଲିଜ୍ ହେଇଥିଲା ଅନୁଭଵ ସାର୍ଙ୍କର, ସେତେବେଳେ ପ୍ୟାନ୍ ଇଣ୍ଡିଆରେ ରିଲିଜ୍ ହେଇନଥିଲା, କେବଳ ଆମ ଓଡ଼ିଶାରେ ସେଇଟା ରିଲିଜ୍ ହେଇଥିଲା। କିନ୍ତୁ ଦମନ ମୁଭି ତ ପ୍ୟାନ୍ ଇଣ୍ଡିଆରେ ରିଲିଜ୍ ହେଇଥିଲା। ତ ସେଥିପାଇଁ ତ ସେଟା ଆମେ କମ୍ପେୟାର କରିବାନି, ସେ ଦୁଇଟା ମୁଭିକୁ କମ୍ପେୟାର କରିବାନି। ଗୋଟେ ପ୍ୟାନ୍ ଇଣ୍ଡିଆ ରିଲିଜ୍ ମୁଭି ଆଉ ଗୋଟେ ଖାଲି ଆମ ଓଡ଼ିଶାର ମୁଭି ରିଲିଜ୍ ହେବା ତ ବହୁତ ଡିଫରେଣ୍ଟ। ତ ବକ୍ସ ଅଫିସ୍ କଲେକ୍ସନ୍ ବହୁତ ଡିଫରେଣ୍ଟ ଆସିବ। କିନ୍ତୁ ଏ ପର୍ଯ୍ୟନ୍ତ I love you ମୁଭିର ହିଷ୍ଟ୍ରି, ତାର ଯେଉଁ ରେକର୍ଡ ଯାହା ଅଛି, ତ କିଏ କାଟି ପାରିନାହାନ୍ତି। ତ ମୁଁ ଆଶା କରୁଛି ଅନୁଭଵ ସାର୍ଙ୍କର ଯେଉଁ କର୍ମ ମୁଭି ବର୍ତ୍ତମାନ ୱାନ୍ ୱିକ୍ରେ 3 କରୋଡ଼ ହେଇଛି, ମୁଁ ଆଶା କରୁଛି ନେକ୍ସଟ ୱିକ୍ରେ ଆମେ 10 କରୋଡ଼ ମାନେ ହେଇଯାଉ ବକ୍ସ ଅଫିସ୍ କଲେକ୍ସନ୍। ତ ଯାହା ବି ହଉ, ଏବେ ଆମ ଅଲିଉଡ଼ ମୁଭି ଏବେ ଗୋଟେ ନିଜର ପରିଚୟ ସୃଷ୍ଟି କରିଛି। ତ ଆଉଟ୍ ଅଫ୍ ଷ୍ଟେଟ୍ରେ ଆମ ଓଡ଼ିଆ ମୁଭିକୁ ନେଇକି ବହୁତ ଚର୍ଚ୍ଚା ଚାଲିଛି, ବହୁତ ଭଲ ପାଇବା ମଧ୍ୟ ମିଳୁଛି। ତ ଏଇଟା ଆମ ଓଡ଼ିଶା ପାଇଁ ଗୋଟେ ଗର୍ବର କଥା। ତ କିଏ କ'ଣ ଭାବିବ, କିଏ କ'ଣ କହିବ, ସେଥିରେ ମୋର ଯାଏ ଆସେ ନାହିଁ କି ଏଇଟା ମୋ ଓପିନିଅନ୍ କଥା ମୁଁ କହୁଛି। ଏଇଟା ଗୋଟେ ପ୍ରାଉଡ୍ ଫିଲ୍ ମାନେ ନିଜକୁ ହୁଏ କି ଆମ ଓଡ଼ିଆ ମୁଭି ଆଉଟ୍ ଅଫ୍ ଷ୍ଟେଟ୍ରେ ଲୋକମାନେ ଭଲ ପାଉଛନ୍ତି, ଆଉଟ୍ ଅଫ୍ ଷ୍ଟେଟ୍ର ଲୋକମାନେ ଦେଖୁଛନ୍ତି ଆମ ଓଡ଼ିଆ ମୁଭି। ତ ମୋର ଆଶା ଅଛି ଆଗକୁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଇଣ୍ଟରନ୍ୟାସନାଲରେ ବି ପରଫର୍ମାନ୍ସ କରୁ, ଯେମିତି ଟଲିଉଡ଼, ବଲିଉଡ଼ ଯେମିତି ବର୍ତ୍ତମାନ ଏବେ ପରିଚୟ ପୁରା ଆଉଟ୍ ଅଫ୍ କଣ୍ଟ୍ରିରେ ପୁରା ପରିଚୟ ସୃଷ୍ଟି କରିଛି। ତ ସେମିତି ମୋର ବି ଆଶା ଅଛି ଆମ ଓଡ଼ିଆ ମୁଭି ଏମିତି ଭଲ ପରଫର୍ମାନ୍ସ କରୁ ଆଉ ଆଉଟ୍ ଅଫ୍ କଣ୍ଟ୍ରିରେ ବି ଲୋକମାନେ ଆମ ଓଡ଼ିଆ ମୁଭିକୁ ଭଲ ପାଇବା ଦିଅନ୍ତୁ। ତ ବାସ୍ ଏତିକି ଥିଲା ଅପଡେଟ୍। ତ ଚାଲନ୍ତୁ, ଭିଡ଼ିଓ ଏଣ୍ଡ କରିବା। ତ ଦେଖା ନେକ୍ସଟ ଭିଡ଼ିଓ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ମାନେ ରହୁଛି। ଜୟ ଜଗନ୍ନାଥ।